ସରକାରୀ ଯୋଜନାରୁ ଗରିବ ହିତାଧିକାରୀ ବଂଚିତ ହେଉଛନ୍ତି। ଯେଉଁମାନେ ଯୋଗ୍ୟ ସେମାନେ ବଞ୍ଚିତ ହେଉଛନ୍ତି, କିନ୍ତୁ ଯେଉଁମାନେ ଧନୀ ବା ପ୍ରଭାବଶାଳୀ ବ୍ୟକ୍ତି ସେମାନେ ଏହାଦ୍ୱାରା ଲାଭାନ୍ୱିତ ହେଉଛନ୍ତି, ସେମାନେ ସାମିଲ ହେଉଛନ୍ତି ସରକାରୀ ଯୋଜନାରେ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ଗୋଟିଏ ପଟେ ରାଜ୍ୟ ସରକାର କହୁଛନ୍ତି ଜଣେ ବି ପ୍ରକୃତ ହିତାଧିକାରୀ ସରକାରୀ ଯୋଜନାରୁ ବଞ୍ଚିତ ହେବେ ନାହିଁ, ସମସ୍ତଙ୍କୁ ସରକାର ସରକାରୀ ଯୋଜନାରେ ସାମିଲ କରିବେ। ହେଲେ ଗରିବ ଲୋକେ ସରକାରୀ ଯୋଜନାରୁ ବାଦ ପଡ଼ୁଥିବା ବେଳେ ଧନୀ ଆଉ ପ୍ରଭାବଶାଳୀ ଲୋକେ ସାମିଲ ହେଉଛନ୍ତି ଏହି ସରକାରୀ ଯୋଜନାରେ, ଯାହା ଅଭିଯୋଗ ଆସିଛି, ଯାହାକୁ ନେଇ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି ଶତାଧିକ ଲୋକ। ବଲାଙ୍ଗୀର ଜିଲ୍ଲାର ଶତାଧିକ ଲୋକ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। ବାରମ୍ବାର ସ୍ଥାନୀୟ ସରକାରୀ ଅଧିକାରୀ ସରପଞ୍ଚଙ୍କୁ ଦ୍ୱାରସ୍ଥ ହୋଇଥିଲେ, କିନ୍ତୁ ସେମାନଙ୍କ ପାଇଁ ସରକାରୀ ଯୋଜନା ସାତ ସପନ ପାଲଟିବା ପରେ ଆଜି ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। ଗରିବଙ୍କ ଘର ଭାଙ୍ଗିରୁଜି ଯାଇଥିଲେ ମଧ୍ୟ ସେମାନଙ୍କୁ ଆବାସ ଯୋଜନାରେ ସାମିଲ କରାଯାଇନଥିବା ଅଭିଯୋଗ ସହ ପ୍ରକୃତ ହିତାଧିକାରୀଙ୍କୁ ଭତ୍ତା ମିଳୁନଥିବା ଅଭିଯୋଗ ଆଣିଛନ୍ତି। ରାସନ କାର୍ଡ ପାଇବାରୁ ବଞ୍ଚିତ ରହିଥିବା ନେଇ ବଲାଙ୍ଗୀର ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତରଣୀ ସୁନାଙ୍କଠାରେ ଅଭିଯୋଗ ଆଣିଛନ୍ତି। ନିର୍ବାଚନ ପୂର୍ବରୁ ସରକାରଙ୍କ ପ୍ରତିଶ୍ରୁତିରେ ପ୍ରଭାବିତ ହୋଇ ଭୋଟ ଦେଇଥିଲେ, କିନ୍ତୁ ସରକାର ଗଠନ ପରେ ଗରିବଙ୍କ ସମସ୍ୟା ଦୂର କରିବାରେ ସରକାର ଫେଲ୍ ମାରିଥିବା ମହିଳାମାନେ ଅଭିଯୋଗ କରିଛନ୍ତି। ଆଜି ଶତାଧିକ ମହିଳା ଏ ଅଭିଯୋଗ ନେଇ ପ୍ରଶାସନ ପାଖରେ ପହଞ୍ଚିଛନ୍ତି। ପ୍ରକୃତ ହିତାଧିକାରୀଙ୍କୁ ସରକାରୀ ଯୋଜନାରେ ସାମିଲ କରିବା ସହ ଗରିବର ହକ୍କୁ ଧନୀ ଲୋକଙ୍କୁ ଲାଞ୍ଚ ନେଇ ପ୍ରଦାନ କରୁଥିବା ସରପଞ୍ଚ, ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ କଥା ହେଉ, ଏମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦାବି କରିଛନ୍ତି। ଏନେଇ ମହିଳାମାନେ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତରଣୀ ସୁନାଙ୍କୁ ଲିଖିତ ଭାବେ ଅଭିଯୋଗ କରିବା ସହ ପ୍ରକୃତ ହିତାଧିକାରୀକୁ ଚିହ୍ନଟ କରାଯାଇ ସରକାରୀ ଯୋଜନାରେ ସାମିଲ କରିବା ପାଇଁ ସେମାନେ ଅଭିଯୋଗ ଅନୁରୋଧ କରିଛନ୍ତି, ଅଭିଯୋଗ ଦାଖଲ କରିଛନ୍ତି ଯେ କିଭଳି ପ୍ରକୃତ ହିତାଧିକାରୀ ବଞ୍ଚିତ ହେଉଛନ୍ତି ଏବଂ ଯେଉଁମାନେ ପ୍ରଭାବଶାଳୀ ବ୍ୟକ୍ତି ସେମାନେ ଏ ଯୋଜନାରେ ସାମିଲ ହୋଇପାରୁଛନ୍ତି। ତେବେ ଅଭିଯୋଗ ନେଇ ବଲାଙ୍ଗୀର ଜିଲ୍ଲା ପରିଷଦ କାର୍ଯ୍ୟାଳୟ ପରିସରରୁ ଅଧିକ ଆଲୋଚନା କରିଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଦୀପକ ପୁରୋହିତ।
ଗୋଟିଏ ପଟେ ସରକାର କହୁଛନ୍ତି କୌଣସି ଯୋଗ୍ୟ ହିତାଧିକାରୀ ସରକାରୀ ଯୋଜନାରୁ ବଞ୍ଚିତ ହେବେ ନାହିଁ, କିନ୍ତୁ ଅନ୍ୟପଟେ ଏଭଳି ଅବ୍ୟବସ୍ଥା ଆପଣ ଦେଖିପାରୁଥିବେ। ସରକାରୀ ଯୋଜନାର କିଭଳି ବିକଳ ଚିତ୍ର ରହିଛି, ଯାହା ସିଧାସଳଖ ବୟାନ କରୁଛି। ଯେଉଁ ଗରିବ ଲୋକ ଅଛନ୍ତି କିମ୍ବା ଯେଉଁ ବୃଦ୍ଧ ବୃଦ୍ଧା ଅଛନ୍ତି, ସେମାନେ ସିଧାସଳଖ ଭତ୍ତା ପାଉନାହାନ୍ତି, କିଏ ଘର ପାଉନାହାନ୍ତି ତ ଆଉ କିଏ ରାସନ କାର୍ଡ଼ ପାଉନାହାନ୍ତି, ଯାହାଫଳରେ ସେମାନେ ସ୍ଥାନୀୟ ଅଧିକାରୀଙ୍କୁ ଗୁହାରି କରି କରି ସେମାନେ ନୟାନ୍ତ ହେବା ପରେ ଏବେ ଜିଲ୍ଲା ପରିଷଦ ପିଡି ଡିଆରଡିଏଙ୍କ ପାଖକୁ ଆସିଛନ୍ତି, ଯାହାକୁ ନେଇକି ସେମାନେ ଅଭିଯୋଗ ଆଣୁଛନ୍ତି। ମୋଟାମୋଟି ଭାବରେ ଯେଉଁଭଳି ଅଭିଯୋଗ ଆଣୁଛନ୍ତି, ଗୁରୁତର ଅଭିଯୋଗ। ଯେହେତୁ ରଥଯାତ୍ରା ଆସିଲା, ସେମାନେ ଭତ୍ତା ପାଇନାହାନ୍ତି। ଅନ୍ୟପଟେ ବର୍ଷା ମାସରେ ସେମାନଙ୍କ ଘର ଭାଙ୍ଗି ଯାଉଛି, କିନ୍ତୁ ସରକାର ଘର ଦେଉନାହାନ୍ତି। ଆଉ କିଏ କିଏ ରାସନ କାର୍ଡ଼ରୁ ବଞ୍ଚିତ ହେଉଛନ୍ତି। ସିଧାସଳଖ ଆଲୋଚନା କରିବା। ଆମ ସହିତ ମନିରା ଯୋଉ ପଞ୍ଚାୟତବାସୀ ରହିଛନ୍ତି, କ'ଣ କହିବେ? ଆଜି ପିଡି ଡିଆରଡିଏ ପାଖକୁ ଆସିଥିଲେ, କ'ଣ ଅଭିଯୋଗ ରହିଛି?
ଆମର୍ ଘର୍ ନି ଆଇବାର୍, ଆମର୍ ଘର୍ ଧସ୍କି ବିଦରି ଗଲାନ। ମନିରା ପଞ୍ଚାୟତ ଆଇଛୁଁ, ସେଥିର୍ ସୁବିଧା କରବେ ବୋଲି ଆଇଛୁଁ। ସରକାର ନୂଆ ସରକାର ଇଞ୍ଜିନ୍ ଯୁଡ଼ି କରି ଆଇଲା ତ ଡବଲ ଇଞ୍ଜିନ୍ ଲାଗିଛେ କିନି, ସେଥିର୍ ଲାଗି ସେ ନି କରିପାରିଲା। ସିଙ୍ଗଲ ଇଞ୍ଜିନ୍ ଲାଗିଥିତା ବେଲେ ଆମକୁ ଦେଖିଥିତା। ହଁ, ବହୁତ କଥା କହିଥିଲେ, ସେଟା କିନ୍ସିଟା ପୂରଣ ନି ହେଇପାରବା। ଆମର୍ ପଞ୍ଚାୟତ ଲୋକ ଯେନ୍ ମାନେ ତାର୍ ମାନେ ଧନୀ ମାନେ ଯେନ୍ ମାନେ ଚଲୁଛନ୍, ଯାର୍ ଜମିନ୍ ବାଡ଼ି ଅଛି, ଯେନ୍ ଚାକିରିଆ ନକରିଆ, ସେ ଟାଇପ୍ର ଲୋକମାନଙ୍କୁ ମିଲୁଛେ। ଯେନ୍ ମାନେ ତାର୍ ମାନେ କରିପାରବେ, ନିଜର ଗୁଡ଼େ ନିଜେ ଠିଆ ହେଇପାରବେ, ସେମାନଙ୍କୁ ଘର ମିଲୁଛେ। ଆମର୍ ନିଜର ଗୁଡ଼େ ଆମେ ନିଜେ ଠିଆ ହେଇ ନି ପାରବାର୍, ସରକାର କେ ଆଶା କରିଛୁଁ ବେଲେ ସେ ଡବଲ ମାନେ ବି ଘର ହେଇଛେ ତାକରଟା।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଯେଉଁମାନଙ୍କ ଘର ଅଛି, ଜମି ଅଛି, ଗାଡ଼ି ଅଛି, ସେମାନଙ୍କୁ ଆବାସ ଯୋଜନାରେ ଘର ମିଳୁଛି, କିନ୍ତୁ ଯେଉଁମାନେ ଅସୁବିଧାରେ ରହିଛନ୍ତି ସେମାନଙ୍କୁ ମିଳୁନାହିଁ। ଆଉ ମଧ୍ୟ ଗ୍ରାମବାସୀ ରହିଛନ୍ତି, କ'ଣ କହିବେ?
ବି ତ ଘର ନି ଆସବାର୍ ତାହେଲେ ମୁଇଁ ଆଦେ 20 ବରଷ ହେବାନ ଖଟଲିନ, ମୋର୍ କିଛି ନାଇନ, ଜମି ନାଇନ କି ବାଡ଼ି ନାଇନ, ଆର୍ ମତେ ବି କିଛି ସୁବିଧା ନାଇଁ କରବାର୍। ଆର୍ ପଞ୍ଚାୟତକେ ଗଲେ ପଞ୍ଚାୟତ ବି ନେଇ ଖୋଲବାର୍, ବନ୍ଦ କରିଦଉଛେ। ଆମେ କେନ୍ତା କରି ଜାନମୁ ସେନ କାଣା ଆସିଛେ କାଣା ନାଇଁ ବୋଲିକରି? ଆର୍ ସେମାନକେ କହିଲେ ତମେ ଯାର୍ ମାନଙ୍କର ଘର ଆସିଛେ ତମେ କମ୍ପ୍ଲେନ୍ କରି ଯାଅ ବୋଲିକରି କହିଛନ୍ ପଞ୍ଚାୟତରେ କଲେ। ହଁ, ଆମେ ବେଲୁ ସରକାର ତ କହିଛନ୍ ଯେ ଯାର ସୁବିଧା ନାଇଁନ ସେମାନଙ୍କର ସୁବିଧା କର ବୋଲି କହିଦେଇଛନ୍, ଆର୍ ତମେ କେନ୍ତା କରି କହିଛ? ନାଇଁ, ତମେ ଯାଅ କମ୍ପ୍ଲେନ୍ କରବ ବୋଲି ଆମକେ କହିଛନ୍।
ଘର ଦ୍ୱାର ଆମର ନାଇନ ଆଜ୍ଞା, ଦଶକି ବିଦରି ଯାଇଛେ। ଆର୍ 15 ତାରିଖ ସବୁ ପଞ୍ଚାୟତ ଭତ୍ତା ମିଲଲା, ଆମର ମନିହିରା ପଞ୍ଚାୟତ ଭତ୍ତା ନି ମିଲଲା। କାଁ ହେଲା ନି ମିଲଲା ଯେ ବୁଆ ସେ ସରପଞ୍ଚ ନି ଦେଲା? କାଁ ହେଲା ଯେ ଆମର ଗାଁ ସରପଞ୍ଚ ବନେଇନି କି କିଏ ବନେଇନି?
ହଁ, ସରକାର କାଇଠି ସରକାର ଦେବା ଗୋ? ଚୁଚାଟା ପ୍ଲେନ୍ କରୁଛନ୍ ଆର୍ କାହିଁ ଦେବେ? ଆଗଲର ସରକାର ଭଲ୍ ଥିଲା, ଇଟା ତ ବୁଆ ଡବଲ ଇଞ୍ଜିନ୍ କି କାଣା ଯେ ନି ଦେବାର୍ ଗୋ କିଛୁଟା।
ନାଇଁ ମିଲବାର୍, ନି କରବାର୍ ବେ। କେତେ ଠାନ୍ କରି ଗଲି ନ ନି ହେବା।
ଛୁଆ ପିଲା କେନ୍ତା ପୋଷୁଛୁ ଏବେ?
ଏଡ଼େ ଏଡ଼େ ହେଇଛନ୍, ପୁଷୁଛେ ହେନ୍ତା କରି ବୁଦ୍ଧି ଦୁଃଖ କରି କରି, ବୁଦ୍ଧି ଦୁଃଖ କରି କରି ପୁଷୁଛେ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ହୃଦୟ ବିଦାରକ ଦୃଶ୍ୟ, ଯାହାକି କାନ୍ଦି କାନ୍ଦି ଯୋଉ ମା ଜଣକ ଅଛନ୍ତି ସେ ସିଧାସଳଖ ତାଙ୍କ ଗୁହାରି ଜଣାଉଛନ୍ତି। ଅନ୍ୟପଟେ ଏସି ଚେମ୍ବରରେ ବସିକି ଯୋଉ ବଡ଼ ବାବୁମାନେ ଅଛନ୍ତି ସେମାନେ ଏମାନଙ୍କ କଥା ଶୁଣୁନାହାନ୍ତି। ଅନ୍ୟପଟେ ସ୍ଥାନୀୟ ସରପଞ୍ଚଙ୍କ ଏନେ ଜୁଲୁମ ଚାଲୁଛି, ସ୍ଥାନୀୟ ଅଧିକାରୀଙ୍କ ଜୁଲୁମ ଚାଲୁଛି। ଆହୁରି ମଧ୍ୟ ଅଛନ୍ତି। ଆଜି କାଁ ଥିଲେ ବଡ଼ ମା
ମୁଁ ଭତ୍ତା ଲାଗିଛେ ଆଜ୍ଞା। ହଁ, ମୋର୍ ଛୁଆ ଗୁଟେ ଏନ୍ତା ହତା ଦୁର୍ବଳିଆ ହେଇଗଲାନ, ମୁଇଁ ଭୂତି ଦୁଃଖ କରି ପୋଷୁଛେଁ ଯେ ଇନୁ ଏନ୍କେ ଆର୍ ପୋଷି ପାରବାର୍ ବାଗି ଭଲିଆ ଦିଛେଁ ମୁଇଁ ଯେ ମତେ ଭତ୍ତା ନି କରିଦିଅ ମତେ।
ମୂଳରୁ ନି ପାଇବା କାଁ ବୋଲୁଛନ୍?
ନି ପାଏବା। ହଁ, ସରପଞ୍ଚ କହିଲି ତୋତେ ନି ହୁଏ ତାଲ୍ ବୋଇଲା ଆଜ୍ଞା।
ତମ କେତେ ବର୍ଷ ହେଲାନ?
ଏ ବର୍ଷଟା ନି କହିପାରେ ଆଜ୍ଞା ମୁଇଁ। ହଁ, ହେଥିର୍ ଲାଗି ମୁଇଁ ଆଇଛେଁ।
ବୋଲେ ଗୁଲଗୁଲା ହେଇକି ଚଲୁଛୁ।
ହଁ, ଗୁଲଗୁଲା ମୋର୍ କିଛି ନି ନ, ଜମିନ୍ ବାଡ଼ି କିଛି ନାଇଁ ନ, ମୁଇଁ ନା ସୁଖ ବାସିଟା। ହଁ, ହେଥିର୍ ଲାଗି ମୁଇଁ ଆଇଛେଁ ଆଜ୍ଞା ମାନେ।
ନିଶ୍ଚିତ ଭାବରେ ଗ୍ରାଉଣ୍ଡ ଜିରୋରେ କେମିତି ଦୃଶ୍ୟ ରହିଛି ସିଧାସଳଖ ଆପଣମାନେ ଦେଖିପାରୁଥିବେ। ଏଇ ଦୃଶ୍ୟ ସରକାରକୁ ଦିଶୁନାହିଁ, ଯାହାଫଳରେ ଜଣେ ମା କାନ୍ଦି କାନ୍ଦି ତାଙ୍କ ଦୁଃଖ ଜଣାଉଛନ୍ତି, ଆଉ ଜଣେ ତାଙ୍କ ଘରେ ବିକଳାଙ୍ଗ ପୁଅ, ଘରେ ଚଲିବାକୁ ଟଙ୍କା ନାହିଁ, କିନ୍ତୁ ଅନ୍ୟପଟେ ସରକାର ଏମାନଙ୍କୁ ଭତ୍ତା ଦେଉନାହାନ୍ତି। ଆହୁରି ମଧ୍ୟ କିଏ ଚାଉଳ କାର୍ଡ଼ ପାଇନାହିଁ ତ କିଏ ରାସନ କାହାକୁ କାହାକୁ ମିଳୁନାହିଁ, ଅନ୍ୟପଟେ ଘର ପାଉନାହାନ୍ତି, ଯାହାକୁ ନେଇକି ସିଧାସଳଖ ଆଜି ପିଡି ଡିଆରଡିଏଙ୍କ ଠାରେ ଅଭିଯୋଗ ଆଣିଛନ୍ତି। ଏହାକୁ ଯଦି ସରକାର ନ ଶୁଣିବେ ତାହେଲେ ଆଗାମୀ ଦିନରେ ଯେଉଁ ମନିରା ପଞ୍ଚାୟତବାସୀ ଅଛନ୍ତି ସେମାନେ ତୀବ୍ର ବିରୋଧ କରିବେ, ଆନ୍ଦୋଳନକୁ ଓହ୍ଲାଇବେ, ସେଥିପାଇଁ ସରକାର ଦାୟୀ ରହିବେ ବୋଲି ଚେତାବନୀ ଦେଇଛନ୍ତି। ବଲାଙ୍ଗୀର କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।
ତେବେ ଶତାଧିକ ମହିଳା ଆଜି ଜିଲ୍ଲା ପରିଷଦ ଉନ୍ନୟନ ଅଧିକାରୀଙ୍କୁ ଭେଟିଛନ୍ତି ଏବଂ ଏନେଇ ଦାବି ଜଣାଇଛନ୍ତି ଯେ ପ୍ରକୃତ ହିତାଧିକାରୀ କଟୁଛନ୍ତି, କିନ୍ତୁ ଯେଉଁମାନେ ସମ୍ଭ୍ରାନ୍ତ ଶ୍ରେଣୀ ବା ଯେଉଁମାନେ ଧନୀ ଲୋକ ସେମାନେ ଏଥିରେ କେମିତି ସାମିଲ ହେଉଛନ୍ତି, ସେମାନଙ୍କୁ ବାଦ ଦିଆଯାଉ, ପ୍ରକୃତ ହିତାଧିକାରୀଙ୍କୁ ସାମିଲ କରାଯାଉ, ଏନେଇ ସେମାନେ ଦାବି କରିଛନ୍ତି। ପ୍ରତିକ୍ରିୟା ରହିଛି ଜିଲ୍ଲା ପରିଷଦ ଉନ୍ନୟନ ଅଧିକାରୀଙ୍କର, ଶୁଣିବା।
ମନିରା ପଞ୍ଚାୟତରୁ କିଛି ଲୋକ ଆସିଥିଲେ, ତାଙ୍କର ଗୋଟେ ଦରଖାସ୍ତ ଦେଇଛନ୍। କିଛି ଲୋକଙ୍କର କମ୍ପ୍ଲେନ୍ ଥିଲା କି ଘର ଯେନ୍ଟାକି ସର୍ଭେ ହେଇଥିଲା ସେ ସର୍ଭେ ଲିଷ୍ଟରେ ନାଇଁନ। ମୁଁ ବିଡ଼ିଓଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛେ, ସେ ଇନକ୍ୱାରି କରିବେ, ଇନକ୍ୱାରି କରିକି ରିପୋର୍ଟ ସବମିଟ୍ କଲେ ତାପରେ ଆମେ ପରବର୍ତ୍ତୀ ପଦକ୍ଷେପ ନେବା। ଯଦି କିଛି ଲୋକ ଛାଡ଼ି ହେଇଯାଇଛନ୍, ଆମେ ସେଇଟା ବ୍ଲକ ଟିମ୍ ମାଧ୍ୟମରେ, ବ୍ଲକ ଗୋଟେ ଟିମ୍ କରିଛେ, ବ୍ଲକ ଟିମ୍ କରିକି ସେଟା ଇନକ୍ୱାରି କରୁଛନ୍। ଇନକ୍ୱାରି ରିପୋର୍ଟ ବ୍ଲକ ତରଫରୁ ସବମିଟ୍ କରିବେ, କେତେ ଇଲିଜିବଲ୍ ଅଛନ୍ କି ନନ୍ ଇଲିଜିବଲ୍ ଅଛନ୍ ସେଟା ଆମେ ତାପରେ ତା କଥା ତ ଆମେ କହିଛେ ବିଡ଼ିଓଙ୍କୁ, କେତେ ଲୋକ ବଞ୍ଚିତ ଅଛନ୍ ଭତ୍ତାରୁ ତାହାକୁ ଇନକ୍ୱାରି କର ବୋଲି। ଯଦି ଇଲିଜିବଲ୍ ଥିବେ ତ ନିଶ୍ଚୟ ସମାଧାନ ହେବ। ବର୍ତ୍ତମାନ ତାଙ୍କର କେତେ ଲୋକ।